ଜାଣନ୍ତୁ ଯେ ଖରା ଦିନରେ ଆମେ ଯେଉଁ ପ୍ରବଳ ଖରା ଆଜିକାଲି ହେଉଛି, ଆମେ ବାହାରକୁ ବାହାରୁଛୁ, ଆମ ଦେହରେ ବହୁତ ସ୍ୱେଟିଂ ହେଉଛି, and that is a natural phenomenon ଯେଉଁଟାକି ଆପଣଙ୍କ ବଡ଼ିକୁ ଥଣ୍ଡା ରଖୁଛି। ବଡ଼ିରେ ମୁଖ୍ୟତଃ ଦୁଇଟି ମେକାନିଜିମ୍ ଥାଏ, ଯେଉଁଟାକି ଆପଣଙ୍କର ବଡ଼ି ଯଦି ଆପଣ ଖରାକୁ ଏକ୍ସପୋଜ୍ ହେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଶରୀର ତାପମାତ୍ରା ବଢ଼ିଯାଉଛି, ତାକୁ କେମିତି ସେ ରେଗୁଲେଟ୍ କରେ। ଗୋଟେ ହେଲା ବାଇ ଇଭାପୋରେସନ୍, ଆଉ ଗୋଟେ ହେଲା by radiation of the heat. So ଏ ଦୁଇଟା ଯାକ ପ୍ରୋସେସ୍ ପାଇଁ ଆମର ହାର୍ଟକୁ ଅଧିକା କାମ କରିବାକୁ ପଡ଼େ, ହାର୍ଟକୁ ଅଧିକା ଜୋରରେ ପମ୍ପିଂ କରିବାକୁ ପଡ଼େ, ଅଧିକା ବ୍ଲଡ଼ ସ୍କିନ୍କୁ ଆଣିବାକୁ ପଡ଼େ, ସୋ that ସେଇ ହିଟ୍ଟା ଇଭାପୋରେଟ୍ ହେଇପାରିବ through sweating or direct radiation ହେଇପାରିବ। ଏଥିପାଇଁ ହାର୍ଟକୁ ଅଧିକା କାମ କରିବାକୁ ପଡ଼େ। ସେଥିପାଇଁ ଯଦି ଜଣେ ହୃଦରୋଗୀ, ତାଙ୍କର ହାର୍ଟଟା ଅଲରେଡ଼ି ଦୁର୍ବଳ ଅଛି ଏବଂ ଖରାକୁ ଏକ୍ସପୋଜ୍ ହେଲେ ତାଙ୍କ ବଡ଼ିକୁ ଥଣ୍ଡା କରିବା ପାଇଁ ଯେଉଁ ହାର୍ଟକୁ ଅଧିକା କାମ କରିବାକୁ ପଡ଼େ, ହୁଏତ ସେମାନେ ସେଇଟାକୁ ଟଲରେଟ୍ କରିପାରିବେ ନାହିଁ। ଆଉ ଜାଣିଥିବେ କେତେଗୁଡ଼ା, ତେଣୁ ସେମାନଙ୍କୁ ଖରାକୁ ଯେତେ ସମ୍ଭବ କମ୍ ବାହାରନ୍ତୁ, ସେଇଟା ମୁଁ ଗୋଟେ କହିବି। ଆଉ ଗୋଟେ ହେଲା କିଛି ମେଡ଼ିସିନ ଧର ସେମାନେ ଖାଉଛନ୍ତି ଯେ ଧର ଆମେ କିଛି ଗୋଟେ ବିଟା ବ୍ଲକର ମେଡ଼ିସିନ ଗୋଟେ ବହୁତ ଲୋକ ଖାଆନ୍ତି, ମେଟୋପ୍ରୋଲଲ, ବିସୋପ୍ରୋଲଲ, ଏମିତି କିଛି ମେଡ଼ିସିନ ଅଛି ଖାଆନ୍ତି ବହୁତ ହୃଦରୋଗୀ, ସେଇଟା ହାର୍ଟ ରେଟ୍କୁ କମେଇ ଦିଏ। ସୋ ସେଇ ସମୟରେ ମଧ୍ୟ ହାର୍ଟକୁ ବହୁତ ଅନିଜି ହୁଏ, ହାର୍ଟ ଅଧିକା ରେଟ୍ରେ ପମ୍ପିଂ କରିବାକୁ ଚାହିଁଲେ ମଧ୍ୟ କରିପାରେ ନାହିଁ, ସୋ that ସେମାନଙ୍କର ସ୍ୱେଟିଂ ବି କମ୍ ହେବ, ସେମାନେ ଖରାକୁ ସହିପାରିବେ ନାହିଁ। ଆଉ ଗୋଟେ ହେଲା ଯଦି ସେମାନଙ୍କର ଯେଉଁ ଯଦି ହ୍ୟୁମିଡ଼ିଟି ଅଧିକା ଅଛି, ସପୋଜ୍ କ୍ଲାଇମେଟ୍ରେ ବହୁତ ହ୍ୟୁମିଡ଼ିଟି ଅଧିକା, ତାଙ୍କର ସ୍ୱେଟିଂ ବି ସେମିତି ହେଇପାରିବନି। ତେଣୁ ବଡି ଚାହୁଁଥିବ ସ୍ୱେଟିଂ କରିକି ବଡି କୁଲ୍ କରିବା ପାଇଁ, କିନ୍ତୁ ସ୍ୱେଟିଂ ହେଇପାରୁନଥିବ। ତ these are the situation where real trouble ଆପଣ ଫେସ୍ କରିବେ। ଏବଂ ତେଣୁ ଯଦି ଆପଣ ହୃଦରୋଗୀ, ଆପଣ ଯଥାସମ୍ଭବ ଖରାକୁ ଆଭଏଡ଼ କରନ୍ତୁ। ଯଦି ଖରାକୁ ଯାଉଛନ୍ତି, ତାହେଲେ ସାଙ୍ଗରେ ଥଣ୍ଡା ଜଳ ନେଇକି ଯାଆନ୍ତୁ ବା ଆଡିକ୍ୱେଟ୍ ଆମାଉଣ୍ଟ ଅଫ୍ ୱାଟର ନେଇକି ଯାଆନ୍ତୁ। ପୁଣି କହିବି ୱାଟର ଇନଟେକ୍, ଆମେ ଖରାଦିନେ ଜାଣିଥିବୁ ନର୍ମାଲ ଲୋକ ଅଧିକା ୱାଟର ପିଉ, କାରଣ ଅଧିକା ସ୍ୱେଟିଂ ଆମକୁ ହୁଏ। କିନ୍ତୁ ଆମେ ଜଣେ ହୃଦରୋଗୀ ଯାହାର ଧର ପମ୍ପିଂ କମ୍ ଅଛି, ତାର ଇଜେକ୍ସନ୍ ଫ୍ରାକ୍ସନ୍ ବହୁତ କମ୍ ଅଛି, ଆମେ ନ୍ୟାଚୁରାଲି ଡକ୍ଟରମାନେ ଆଡ଼ଭାଇସ୍ କରିଥାଉ କି ତାର କମ୍ ପାଣି ପିଇବା ଦରକାର। କିନ୍ତୁ ଖରାଦିନେ ସେ କ'ଣ କରିବ? ତାର ତ ଅଧିକା ସ୍ୱେଟିଂ ବି ହେଉଛି। ତେଣୁ ସେଇ ମାତ୍ରା ସେଇ କ୍ଷେତ୍ରରେ ଆମେ କିଛି ପରିମାଣରେ ତାଙ୍କୁ କହୁ, ରିଲାକ୍ସେସନ୍ ଦେଉ ଯେ ତୁମେ ଆଉ ଟିକେ ପାଣି ବଢ଼େଇ ପାରିବ। କିନ୍ତୁ ସେଇ ଜିନିଷ କେତେ ପାଣି ବଢ଼େଇ ପାରିବ, ସେଇଟା ଆପଣ ନିଜର ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରି ତାର ନେଇପାରିବେ ଯେ ମୁଁ ଆଉ ଏକ୍ସଟ୍ରା କେତେ ପାଣି ପିଇପାରିବି ଯଦି ମୁଁ ଖରାକୁ ବାହାରୁଛି। ତ ଖରାକୁ ଯଦି ବାହାରୁଛନ୍ତି, ଆପଣଙ୍କୁ କିଛି ଯଦି ବେଳେବେଳେ ଲାଗୁଛି ଆପଣଙ୍କୁ ଆପଣ ବହୁତ ଫ୍ୟାଟିଗ୍ ବା ଦୁର୍ବଳ ଫିଲ୍ କରୁଛନ୍ତି, ଆପଣଙ୍କର ମୁଣ୍ଡ ବୁଲେଉଛି, ବେଳେବେଳେ ଲୋକ ଜାଣିପାରନ୍ତିନି, ବାଉଳ ଚାଉଳ ଭଳିଆ କଥାବାର୍ତ୍ତା କରୁଛନ୍ତି, ତେଣୁ ଜାଣିବେ ଯେ ଏଇଟା ହିଟ୍ ଷ୍ଟ୍ରୋକ୍ର ଲକ୍ଷଣ। ତେଣୁ ସେ କ୍ଷେତ୍ରରେ ଇମିଡ଼ିଏଟଲି ଆପଣ ନିୟରେଷ୍ଟ ହସ୍ପିଟାଲକୁ ଯାଆନ୍ତୁ, ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ କିଛି ନାହିଁ, ସେ ଘରେ ଧର ଅଛନ୍ତି ବା ନିୟରେଷ୍ଟ ଘରେ, ଆପଣ ସାଙ୍ଗେ ସାଙ୍ଗେ ତା ମୁଣ୍ଡରେ ଥଣ୍ଡା ପାଣି, ବରଫ ଏଇସବୁ ଜିନିଷ ଆଣିକି ରଖନ୍ତୁ, ସୋ that ସେମାନେ କୁଲ୍ ହେଇପାରିବେ। ତାଙ୍କୁ ଥଣ୍ଡା ପାଣି, ସଫିସିଏଣ୍ଟ ଥଣ୍ଡା ପାଣି ଦିଅନ୍ତୁ ପିଇବା ପାଇଁ ଏବଂ ଇମିଡ଼ିଏଟଲି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିୟରେଷ୍ଟ ହସ୍ପିଟାଲକୁ ନେଇକି ଯାଆନ୍ତୁ। ଆଉ ଗୋଟେ ବହୁତ ଜିନିଷ, ବଡ଼ ଜିନିଷ ହେଲା ଯେ ଆପଣ କିଛି ମେଡ଼ିସିନ୍ସ କେବେ ବନ୍ଦ କରିବେନି। ଧର କହିବେ ମୁଁ ଖରାକୁ ଗଲି, ଆଜି ମୋ ମୁଣ୍ଡ ବୁଲଉଛି, ମୁଁ ଆଜି ମେଡ଼ିସିନ ଖାଇଲିନି, ସେଇଟା ବି ଗୋଟେ ଭୁଲ ଧାରଣା। ଆପଣ ହାର୍ଟର ମେଡ଼ିସିନ କେବେ ବି କୌଣସି କାରଣବଶତଃ ବନ୍ଦ କରିବେ ନାହିଁ ଆପଣଙ୍କର କାର୍ଡ଼ିଓଲୋଜିଷ୍ଟ ବା ଡକ୍ଟରଙ୍କୁ ବିନା ପରାମର୍ଶରେ। ତେଣୁ ମେଡ଼ିସିନ୍ସ ରେଗୁଲାର ଖାଇବେ, ଆଡିକ୍ୱେଟ୍ ପାଣି ପିଇବେ, ପର୍ଟିକୁଲାରଲି ତୋରାଣୀ ହେଉ କି ଆମର କିଛି ପ୍ରକାର କାଞ୍ଜି ହେଉ ବା ଲେମ୍ବୁ ଲୁଣ ପାଣି ହେଉ, ଯାହା ବି ଆପଣ ଖାଇବେ, କିନ୍ତୁ ବେଶୀ ଲୁଣ ନ ପକାଇ, ଯେମିତି କାର୍ଡ଼ିଆକ୍ ରୋଗୀ ବେଶୀ ଆମେ ଲୁଣ ବି ପକାଇ ପାରିବୁନି। ତେଣୁ ସେ ସବୁ ଜିନିଷର ମାତ୍ରା ଆମକୁ ଜାଣିବା ଦରକାର, ଆମେ କେତେ ପରିମାଣରେ ପାଣି ଏକ୍ସଟ୍ରା ପିଇପାରିବା। ସବୁବେଳେ ଯଦି ବାହାରକୁ ଯାଉଛନ୍ତି, ପାଖରେ ପାଣି ରଖିଥାନ୍ତୁ, ସେଇଟା ମୁଁ ସବୁବେଳେ କହିବି। ଛତା ନେଇକି ଯାଆନ୍ତୁ ବା ଯଦି ଯଥାସମ୍ଭବ ଯଦି ଫୋର୍ ହ୍ୱିଲରେ ଯାଇପାରୁଛନ୍ତି, ଏସି ବାଲା ଫୋର୍ ହ୍ୱିଲରେ ଯାଆନ୍ତୁ। So these are the precaution. Always take your medicines with you and always take your mobile. ସବୁବେଳେ ନିଜର ମୋବାଇଲ, କିଛି ଅସୁବିଧା ହେଲେ ଆପଣ ନିୟରେଷ୍ଟ କାହାକୁ ଫୋନ୍ କରିପାରିବେ, ଆଟଲିଷ୍ଟ କହିପାରିବେ ଯେ ମୁଁ ଏଇ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଏହା ସବୁ ରଖିଲେ ଆମେ ନିହାତି ସମରକୁ ବି ଉପଭୋଗ କରିପାରିବା ଏବଂ ଆମର କିଛି ଅସୁବିଧା ମଧ୍ୟ ହେବ ନାହିଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।